ଆମର ହେବାକୁ ଯାଉଛି ପୋଟଳ ରସା। ଚାଲନ୍ତୁ, ଫାଷ୍ଟ କ'ଣ କରିବେ, ପୋଟଳକୁ ଏହିଭଳି ଭାବରେ କାଟିକି ଲୁଣ ଆଉ ହଳଦୀ ଦେଇକି ଗୋଳେଇକି ରଖିଦେବା। ତାପରେ ଆମେ ତେଲ କଢ଼େଇରେ ପକାଇକି ପୋଟଳକୁ ଭାଜିବା। ଦେଖନ୍ତୁ, ପୋଟଳ ଭାଜି ହେଉଥିବା ସମୟରେ ଆମେ ମସଲା ପ୍ରସ୍ତୁତ କରିବା। ଏଇ ମସଲାରେ ପକାଇବେ ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା, ତେଜପତ୍ର ଆଉ ଚାରୁମଗଜ କାଜୁକୁ ବତୁରେଇ ରଖିଥିବେ, ତାକୁ ବି ଏଥିରେ ବାଟିଦେବେ। ପୋଟଳ ଭାଜି ସାରିଲା ପରେ ସେହି ତେଲରେ ଆମେ ଆଳୁକୁ ପକାଇକି ଭାଜିବା ପୁରା ପୋଡ଼ ପୋଡ଼ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ପୋଟଳ ଆଳୁ ଭଜା ସରିଲାଣି। ଆମେ ଏବେ କଢ଼େଇରେ ତେଲ ପକାଇକି ମସଲା କଷିବା। ତେଲ ତାତିଗଲା ପରେ ଆମେ ଫୁଟଣ ପକାଇବା। ସେଥିରେ ଟିକେ ଚିନି ପକାଇବା କଲର୍ ଆସିବା ପାଇଁ। ତାପରେ ସେଥିରେ ଆମେ ସେଇ ମସଲାକୁ ଦେଇଦେବା, ବାଟିଥିବା ମସଲାକୁ। ସେଇଥିରେ ଜିରା ଗୁଣ୍ଡ ଦେବା ଆଉ ଧନିଆ ଗୁଣ୍ଡ ଦେବା ଆଉ ଟିକେ ଡାଲଚିନି ଗୁଣ୍ଡ ପକାଇବା। ତାକୁ ଆମେ ଭଲ ଭାବେ କଷିବା। ଆଉ ଟିକେ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇଦେବା। ଦେଖନ୍ତୁ, ଆମର ମସଲା ଭଲ ଭାବେ କଷା ହେଇସାରିଲାଣି। ଆମେ ଏବେ ପୋଟଳ ଆଳୁକୁ ପକାଇଦେବା। ତାକୁ ଭଲ ଭାବେ ମିଶାଇଦେବା। ସେଇ ମସଲା ସିଝିବା ପାଇଁ ଆମେ ଟିକେ ପାଣି ଦେବା। ତାପରେ କିଛି ସମୟ ଯାଏଁ ଘୋଡ଼େଇ ଦେବା। ଗରମ ମସଲା ପକାଇଦେବା। ଦେଖନ୍ତୁ, ଆମର ପୋଟଳ ରସା ରେଡ଼ି। ଦେଖନ୍ତୁ, ଆମର ପୋଟଳ ରସା ରେଡ଼ି ହେଇଗଲା। ଆପଣ ତ ଦେଖିଲେ କେମିତି ହେଇଛି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚୟ ଘରେ କରିକି ଆମକୁ କମେଣ୍ଟରେ କହିବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।